ତ ଆଜି କଙ୍କଡ଼ା ତରକାରୀ ମୁଁ ବନାଉଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ତ ଖାଲି ଦେଖିକି ଖୁସି ହେବେ, ବଟ୍ ଆମେ ଖାଇକି ଖୁସି ହେଉଛୁ ଆଉ ବହୁତ ଟେଷ୍ଟ ଥିଲା ଆଜି। ଏଇଟା ଲଞ୍ଚ ଟାଇମ୍ରେ ହିଁ ବନେଇଥିଲି। ତ କଙ୍କଡ଼ାକୁ ଭଲ ଭାବରେ କ୍ଲିନ୍ କରିନେଇଯାଇଛି ଆଉ ତା ପାଇଁ ମସଲା ମଧ୍ୟ ରେଡ଼ି କରିନେଇଯାଇଛି। ଆଉ ଏଠି ମୁଁ ଗୋଟେ ମିନିଟ୍ର ସର୍ଟସ୍ ପକାଉଛି, ତ ଭିଡ଼ିଓଟାକୁ ମୁଁ ସ୍ପିଡ଼୍ କରିଦେଇଛି। ଦେଖିପାରୁଥିବେ କେତେ ରେଡ଼୍ ରେଡ଼୍ ହେଇକି କଙ୍କଡ଼ା ଏଠି ଫ୍ରାଏ ହେଇଯାଇଛି। ଆପଣମାନଙ୍କୁ ନିହାତି ଭାବରେ ଲୋଭ ହେବ ଖାଇବା ପାଇଁ, ବଟ୍ ଏଗୁଡ଼ା ଆମେ ସବୁ ଖାଇକି ଫିନିଶ୍ କରିଦେଇଛୁ ଲଞ୍ଚରେ। ଆଉ ଏଠି ମସଲା ବି କଷି ନେଇଯାଉଛି। ତ ଏଠି କଙ୍କଡ଼ା ଆଉ ଆଳୁ ଫ୍ରାଏ କରିକି ରଖିଥିଲି, ତାକୁ ବି ମସଲା ସହିତ ଏଠି କଷୁଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଠି ମାନେ କଲର୍ ଫଲର୍ କିଛି ବି ଦେଇନି। ତ ଏମିତିରେ ଆଜି କଙ୍କଡ଼ାଟା ରୋଷେଇ କରିଥିଲି, ବହୁତ ବଢ଼ିଆ ହେଇଥିଲା। ଆଉ ଯଦି ଆପଣମାନଙ୍କୁ ଖାଇବାକୁ ଲୋଭ ହେଉଛି, ତ ଆପଣମାନେ ଭିଡ଼ିଓ ଦେଖିକିରି ତ ରହିବେ ଆଉ ବେଶୀ ଲୋଭ କରିବେନି। ଆମେ ଅଲରେଡ଼ି ଖାଇସାରିଛୁ ଲଞ୍ଚ ଟାଇମ୍ରୁ। ତ କେମିତି ଲାଗିଲା ମୋର କଙ୍କଡ଼ା ତରକାରୀ ରେସିପିଟା, ନିହାତି ଭାବରେ।